ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ କମେଣ୍ଟ କରିବେ, କମେଣ୍ଟ ଦେଖିକି ଆପଣମାନଙ୍କ ଆଇଡ଼ିକୁ ମୁଁ ଯିବି ଆଉ ସପୋର୍ଟ କରିବି। ହଁ, ଏଇଟା ହେଉଛି ସକାଳ, ସକାଳ ନୁହେଁ, 11ଟା ହେଇଗଲାଣି। ମାନେ ମୁଁ ଭାବୁଥିଲି ସକାଳୁ ଷ୍ଟାର୍ଟ କରିବି ଭିଡ଼ିଓଟା, କିନ୍ତୁ ଷ୍ଟାର୍ଟ କରିପାରିଲି ନାହିଁ। ଆଉ ଗାଧୁଆ ପାଧୁଆ ସାରିକି, ପୂଜା ସାରିକି ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ 11ଟା ହେଇଗଲାଣି ଆଉ ସେପଟେ ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଭାବୁଛି ଆପଣଙ୍କ ସହିତ ମାନେ ମୁଁ କାଲି ଯେଉଁ କିଣାକିଣିକି ଆଣିଛି, ତ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ସବୁ ସାମାନ ବାହାର କରିଛି ଆଉ ଆପଣଙ୍କୁ ଏବେ ଦେଖେଇବି ଗୋଟେ ଗୋଟେ ଜିନିଷ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ଲିପଷ୍ଟିକ୍ର ଦେଖନ୍ତୁ ଅବସ୍ଥା, କିଛି ନାହିଁ, ସବୁ ସାରି ଦେଇଛନ୍ତି କାଲି ଝିଅମାନେ। ମୁଁ ଟିକେ ରାତିରେ କାଲି ଶୋଇପଡ଼ିଲି ଆଉ ମୁଁ ଶୋଇପଡ଼ିଲି ମାନେ 2ଟା ପାଖାପାଖି, 2:30 ବେଳେ ଝିଅ ଶୋଏ। ତ 2ଟା ପାଖାପାଖି ସେ କ'ଣ କରିଛି କି ଏଥର ତାର ହାତ ପାଇଯାଉଛି। ମୁଁ ଯେଉଁ ମାନେ ରେକ୍ରେ ରଖୁଛି, ସେ ମାନେ ହାତ ପାଇଯାଉଛି, ତ ନେଇକି ଆସିକି ତା ମୁହଁ ସାରା ଲଗେଇ ଦେଇଥିଲା ପୁରା। ଆଉ ସେ କାନ୍ଥରେ ବି ଘଷି ଦେଇଛି ଆଉ ଆଙ୍ଗୁଳି ଭର୍ତ୍ତିକି। ଦେଖନ୍ତୁ, ଏଇଟା ମୁଁ ନେଇକି ଏବେ ଆସିଥିଲି, ମାନେ 2 ମାସ ହେଉଛି। ମାନେ ସାବିତ୍ରୀ ବ୍ରତରେ ନେଇକି ଆସିଥିଲି, ବେଶୀ ୟୁଜ୍ ବି କରିନଥିଲି, ପୁରା ନୂଆଟା ଥିଲା। ଦେଖନ୍ତୁ, ଏକାଥରେ ମୋର ସାରିଦେଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ରିଧି ପାଇଁ ଆସିଛି, ମାନେ ଯେଉଁ ପୁଅର ବାର୍ଥଡେ ଅଛି ନା ଆଜି, ତ ତା ପାଇଁ। ସିଏ କହିଥିଲା, ଆଣ୍ଟି ମୋ ପାଇଁ ଗନ୍ ଆଉ ଗନ୍ ଦରକାର ବୋଲି କହିଥିଲା। କିନ୍ତୁ ମୁଁ ଏଇଟା ସବୁ ଖେଳନା ଦେଖ, ଏମିତି ଶବ୍ଦ ହେଉଛି, ମାନେ ଏଇ ଟାଇପ୍ର ଗନ୍ ନେଇକି ଆସିଛି। ଆଉ ମାନେ ଯେଉଁ ଏ ଗୁଳି ଗୁଳି ସିଷ୍ଟମ୍ ଥାଏ ନା, ସେ ସିଷ୍ଟମ୍ ଆଣିଲିନି, କାହିଁକି ନା ଆଉ ମାନେ ସେ ଟିକେ ବହୁତ ମାନେ ବଦମାସ ବି ଅଛି ତ। ଆଉ ତା ମା ବି ମନା କରୁଥିଲା ଦେବନି ବୋଲି, କିନ୍ତୁ ଯାହାହେଲେ ବି ମୋ ଝିଅ ସହିତ ବହୁତ ଖେଳେ ନା, ସେଥିପାଇଁ ଏଇଟା ନେଇକି ଆସିଛି। ଆଉ ତାର ବି ମନ ଖୁସି ହେଇଯିବ। ଆଉ ତା ପାଇଁ ଆଉ ଗୋଟେ ବି ଜିନିଷ ଆଣିଛି, ଏଇଟା ୱାଟର ବୋଟଲ। ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇଟା ବି, ଆଉ ସେ ସ୍କୁଲ ଯାଉଛି ଆଉ ଘରେ ବି ପଢ଼ୁଛି, ତ ମୁଁ ଭାବିଲି ଏଇଟା ତା ପାଇଁ ଭଲ ହେବ। ଆଉ ଭଲ ଅଛି, ଦେଖନ୍ତୁ ୱାଟର ବୋଟଲ। ଯେତେବେଳେ ୟୁଜ୍ କରିପାରିବ ଘରେ ପଢ଼ିଲା ବେଳେ, ତା ପଢ଼ା ଟେବୁଲରେ ରଖିପାରିବ। ସେଥିପାଇଁ ମୁଁ ନେଇକି ଆସିଛି ଭାବିକି। ତାପରେ ଆମ ପତିଦେବଙ୍କର ଦେଖନ୍ତୁ, ତାଙ୍କର ଏଇ ପସନ୍ଦ, ତାଙ୍କର ଖାଲି ପ୍ଲେଟ୍ ପ୍ଲେଟ୍ ଆଉ ତାଟିଆ ଏଇସବୁ ତାଙ୍କର ବେଶୀ ପସନ୍ଦ। ତ ଏଇ ଦୁଇଟା ତାଙ୍କର ପ୍ଲେଟ୍ ନେଇକି ଆସିଛନ୍ତି ଭଜା ଫଜା ଖାଇବା ପାଇଁ। ଭଲ ଅଛି, ପୁରା ହେଭି ଅଛି ପ୍ଲେଟ୍। କେତେ ନେଇଛି ବି ମୋତେ ଜଣା ନାହିଁ, ବିଲ୍ରେ ଦେଖିଲେ ଜଣାପଡ଼ିବ। ତାପରେ ଏଇଟା ମୁଁ ଛତା ଗୋଟେ ନେଇକି ଆସିଛୁ, ବର୍ଷା ଦିନ ନା, ସେଥିପାଇଁ ଛତାଟା। ଏଇଟା ଦେଖନ୍ତୁ, ଛତାଟା ବଡ଼ ସାଇଜ୍ ଅଛି। ଏଇଟା ଗୋଟେ ଛତା ଗୋଟେ ନେଇକି, ଏମିତି ତ ବହୁତ ଥର ଛତା କିଣା ହେଉଛି, କିନ୍ତୁ ମୁଁ ଘରେ ଛାଡ଼ି ଦେଉଛି ଆଉ ଏଠି ନାହିଁ, ତ ସେଥିପାଇଁ ମୁଁ ଗୋଟେ ଛତା ନେଇକି ଆସିଛି। ହଁ, ତାପରେ ମୋର ଏଇଟା ପସନ୍ଦ, ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି। ଏଇଟା ହେଉଛି 150 ଟଙ୍କା, ମାନେ 149 ଟଙ୍କା, ତ ସେ 150 ଟଙ୍କା ଧରନ୍ତୁ। ଏଇଟା ମୁଁ ନେଇକି ଆସିଛି ଚା ଛଣା। ଆଉ ମୋ ପସନ୍ଦରେ ତାଟିଆ ନେଇକି ଆସିଛି, ଦେଖନ୍ତୁ ଏଗୁଡ଼ା କଟୁରୀ। ତ ମୋତେ ଭଲ ଲାଗିଲା ଏ ସାଇଜ୍ ଗୁଡ଼ା। ତ ଏଇଗୁଡ଼ା ଦେଖନ୍ତୁ, ମୁଁ ତାଟିଆ ନେଇକି ଆସିଛି। ଆଉ ମାନେ ଏମିତି ତାଟିଆ ମୋ ପାଖରେ ନାହିଁ। ତାପରେ ମୋର ଚ୍ୟାନେଲ୍ ପାଇଁ ବି କିଛି ଗୋଟେ ମାନେ ଯାହା ବି ଗୋଟେ କିଛି ବନେଇବା ପାଇଁ। ଏଠି ଦେଖନ୍ତୁ, ମୋର ତରକାରୀ ବସିଛି, ସାରୁ ତରକାରୀ। ଆଉ ଏପଟେ ୟାଙ୍କ ପାଇଁ ତାଙ୍କର ଆଇଁଷ ହେଇଛି। ଆଉ ଏଇଠି ଭାତ, ଆଉ କିଛି ରୋଷେଇ କରିନାହିଁ, ବାସ୍ ଗୋଟେ ଗୋଟେ ଆଜି ତରକାରୀ ବନେଇଛି। ଏଠି ଦେଖନ୍ତୁ ମୋର ସାରୁ ତରକାରୀ ଆଉ ଆମ୍ବ, କାକୁଡ଼ି, ଭାତ। ହଁ, କ'ଣ ଲଙ୍କା ହେଇଛି, ଖାଇବୁ କି? ହଁ, ଲଙ୍କା।
ଦେଖନ୍ତୁ ଝିଅ କ'ଣ କରୁଛି। ଆରେ ଗରମ ଅଛି ମା, ଚାଲ ଖାଇବା, ଚାଲ ଖା।
ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଏଇଠି ବାର୍ଥଡେ ଅଛି ସେ ଛୁଆର, ସେ ଛିଡ଼ା ହେଇଛି ସେ ପୁଅଟା। ତାପରେ ବହୁତ ଭିଡ଼, ଛୋଟ ରୁମ୍ଟା ନା, ଭିଡ଼ ବହୁତ, ତ ମୁଁ ଭିତରକୁ ଯାଇପାରିଲିନି। ତାପରେ ଏଇଠି ରୋଷେଇ ରୁମ୍କୁ ମୁଁ ଆସିଛି ଆଉ ପ୍ଲେଟ୍ ଲଗାଉଛି, ଖାଇବା ପ୍ଲେଟ୍ ଲଗାଉଛି। ଖାଇବା କହିଲେ ସ୍ନାକ୍ସ ଆସିଛି ଆଉ ତ ମୁଁ କିଛି ପ୍ଲେଟ୍ ଲଗେଇଦେବି। ତାପରେ ମୁଁ କିଛି ପ୍ଲେଟ୍ ଲଗେଇଲି। ତାପରେ ଭାଇ ଆଉ ଇଏ ଆସିଥିଲେ, ତ ସେମାନେ ଦୁଇ ଜଣ ହେଇକି ମିଶିକି ପ୍ଲେଟ୍ ଲଗେଇଦେଲେ।
କମ୍ପ୍ଲିଟ୍ ହେଇନି, ଆହୁରି ରଖିବାର ଅଛି ଏଠି। କେତେ ଗରମ ଲାଗୁଛି ବାପରେ। ସଜବାଜ ହେଇଛି କିନ୍ତୁ କିଛି। ଆଉ ସମସ୍ତେ ଖାଇ ପିଇକି ପଳେଇଲେଣି, ଆଉ ଆମେ ଏତିକି ଅଛୁ।
ସମସ୍ତେ ପଳେଇ ଗଲେଣି ଆଉ ଆମେ ଏତିକି ଜଣ ଅଛୁ। ଆମେ 4-5 ଜଣ, ଆମେ ବହୁତ ସାଙ୍ଗ ହଉ ଆଉ କଥାବାର୍ତ୍ତା ବେଶୀ ଆମର ହୁଏ, ଏକାଠି ବସୁ ବେଶୀ ଟାଇମ୍, ସେଥିପାଇଁ ଆମେ ରହିଯାଇଛୁ ପଛରେ। ଆଉ ଟିକେ ମଜାମସ୍ତି ଆଉ ଫଟୋ ଉଠାଉଛନ୍ତି ଆଉ ରିଲ୍ସ ବନଉଛନ୍ତି, ସେଥିପାଇଁ ରହିଯାଉଛୁ। ତାପରେ ମୁଁ ଏବେ ପଳେଇଯିବି ରୁମ୍କୁ, କାହିଁକିନା ଝିଅ ମୋର ତାର ଟିକେ ଦେହ ଟିକେ ଭଲ ନାହିଁ। ତ ବାସ୍, ଇଏ ଥିଲା ଆଜିର ବାର୍ଥଡ଼େ ପାର୍ଟି। ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ମୋତେ। କେମିତି ଆଜିର ଲୁକ୍ ମୋର କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ବାସ୍, ରହୁଛି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ବାଏ ବାଏ।